Friends, good morning and welcome back to my channel. ମୁଁ ଗୁଡି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସମ୍ ଏଠି ଦେଖନ୍ତୁ, ସକାଳୁ ଶୀଘ୍ର ଉଠିକି ଦୋଳି ଝୁଲୁଛି। ମୋ ଅଜା ତାକୁ ଦୋଳି ଝୁଲେଇ ଦେଉଛନ୍ତି। ଆଉ ଏଠି ମାଉସୀ ରାତିରେ ଯେଉଁ ଚାଉଳ ବିରି ସବୁ ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲା, ତ ଏବେ ତାର ଆଣ ପୁରା ରେଡ଼ି ହେଇଯାଇଛି, ଭଲ ଭାବେ ପୁରା ଫେଣି ଯାଇଛି। ତ ମାଉସୀ କାଢ଼ୁଛି, ଏବେ ପିଠା ହେବ, ଆଜି ଇଟଲି ହେବ, ତ ସେ ସେଥିପାଇଁ ପିଠଉ କାଢ଼ୁଛି ଦେଖନ୍ତୁ। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଜି ଦିନଟି କେମିତି ଯାଉଛି ଦେଖନ୍ତୁ।
Hello friends, good morning and welcome back to my channel. ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ରଜ ସଂକ୍ରାନ୍ତି। ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ୱିସେସ୍, ହାର୍ଦ୍ଦିକ ଅଭିନନ୍ଦନ। ଆଉ ତ ସମସ୍ତେ ଆଜି ଦିନରେ ସମସ୍ତେ ଭଲରେ କଟାନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲସେ ପୁରା ରଜ ସଂକ୍ରାନ୍ତିକୁ ସେଲିବ୍ରେସନ୍ କରନ୍ତୁ। ଆଜି ତ ପ୍ରାୟ ଲୋକ, ଯେହେତୁ ଆଜି ବୁଧବାର ଅଛି, ନନଭେଜ୍ ଖାଉଥିବେ। ଯେଉଁମାନେ ସଂକ୍ରାନ୍ତି ଉପବାସ କରନ୍ତି, ସେମାନେ ହୁଏତ ଖାଉନଥିବେ ନନଭେଜ୍, ନହେଲେ ରଜ ସଂକ୍ରାନ୍ତିରେ ତ ନନଭେଜ୍ ପ୍ରାୟ ଖାଆନ୍ତି। ତ ଆଜି ଆମର ହେବ, କିନ୍ତୁ ମାନେ ଲେଡ଼ିସ୍ କେହି ଖାଇବେନି, ଯେହେତୁ ରଜ ସଂକ୍ରାନ୍ତି ଟିକେ ମାନିବେ। ତ କିନ୍ତୁ ଜେଣ୍ଟସ୍ ଯାହା ଯିଏ ବି ଅଛନ୍ତି, ଯେମିତିକି ବାପୁନ, ସମ୍ ଆଉ ସମସ୍ତେ ଘରେ ଡାଡ଼ି ସମସ୍ତେ, ସେମାନେ ନନଭେଜ୍ ଖାଇବେ। ତ କାଲି ମୁଁ ବହୁତ ଲେଟ୍ ନାଇଟ୍ରେ ଶୋଇଲି, କାହିଁକିନା ରାତି 12ଟା ପରେ ଶୋଇଲି। ଆପଣ ତ ରାହୁଲ କେସ୍ଟା ଜାଣିଥିବେ। ତ ସମସ୍ତେ କେଉଁଠି ନା କେଉଁଠି ଗୋଟେ ମାଇଣ୍ଡର ଥିଲା ଯେ ସେ କେମିତି ଉଦ୍ଧାର ପାଇବ। ଆଉ ତ ଯାହା ହଉ, ଫାଇନାଲି ତାଙ୍କର ଅପରେସନ୍ ସକ୍ସେସଫୁଲ୍ ହେଲା ଆଉ ସେ ବି ଭଲରେ ବାହାରିଗଲା। ତ ଏବେ ତ ଆଇସିୟୁରେ ଅଛି, ଆପଣମାନେ ଜାଣିସାରିଥିବେ। ଭିଡ଼ିଓଟା ପୋଷ୍ଟ ହେଲା ବେଳକୁ ମୋର 2 ଦିନ ଲେଟ୍ ହେଇଯାଇଥିବ ବୋଧେ, ଦିନେ କି 2 ଦିନ ଲେଟ୍ ହେଇଯାଇଥିବ। ଆକ୍ଚୁଆଲି ଗେଷ୍ଟ ଅଛନ୍ତି, ତ ଏଡ଼ିଟିଂ କରିବା ପାଇଁ ଜମା ବି ସମୟ ହେଉନି ବ୍ୟସ୍ତ ଭିତରେ। ତ ଚାଲନ୍ତୁ, ମୋ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଏମିତି ଅଛି। ତ ଏବେ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ଆଜି ପୁରା କଟନ୍ ଶାଢ଼ୀ ଗୋଟେ ପିନ୍ଧିଛି। ଦେଖନ୍ତୁ କେତେ ସୁନ୍ଦର ପବନ ଅଛି ଛାତ ଉପରେ। ତ ମୁଁ ଗାଧେଇକି ପୁରା ରେଡ଼ି ହେଇକି ଚାଲି ଆସିଛି, ପୁରା ଲାଲି ଚୁଡ଼ି ପିନ୍ଧିଛି, ଯେହେତୁ ଆଜି ସଂକ୍ରାନ୍ତି। ତ ଏବେ ମୁଁ ଟିକେ ମନ୍ଦିର ବାହାରିଛି ଆଉ ଯିବି ଏବେ ମନ୍ଦିର। ମନ୍ଦିରରୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏବେକାର ଭ୍ୟୁଜ୍ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏବେ ହେଉଛି କିଚେନ୍କୁ ମୁଁ ଯିବି ଆଉ କିଚେନ୍ରେ ମୋ ସାନ ଭଉଣୀ ଆଜି ସମ୍ବର କରିବ। ତ ଆଜି ଇଟଲି ହେବ, ଇଟଲି ସମ୍ବର ଏମିତି କ'ଣ ସବୁ ଆଇଟମ୍ ଅଛି। ତ ଚାଲନ୍ତୁ, ମୁଁ ଶୀଘ୍ର ପୂଜା ସାରିକି ଚାଲି ଆସେ। ତ ଆପଣମାନଙ୍କୁ ଟିକେ ମୁଁ ଦେଖେଇ ଦେଉଛି ମୋର କେମିତି ଅଛି ଆମର ଏବେ କିଚେନ୍ ରୁମ୍ରେ କ'ଣ ଚାଲିଛି ସବୁ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଠି ଡାଲି ସିଝୁଛି ଆଉ ଏଠି ସମ୍ବର ପାଇଁ ସବୁ କଟା ହେଇସାରିଛି ଆଉ ଇଟଲି ବି ହେଇସାରିଛି।
ପିଲାମାନେ କିଛି ଇଟଲି ଖାଇଛନ୍ତି ଆଉ କିଛି ରଖିଛନ୍ତି। ତ ଆହୁରି ଫ୍ରେଶ୍ ଇଟଲି ହେବ, ସମ୍ବର ହେଇସାରିଲା ପରେ ସମସ୍ତେ ଖାଇବେ। ପରିବା କଟା ହେଇଯାଇଛି ସମ୍ବର ପାଇଁ।
ତୁ ଯିବୁନି? ଗାଧେଇ ନାହିଁ। ଚାଲୁ ମନ୍ଦିର।
କ'ଣ ଚାଲିଛି? ଦେଖା ଦେଖା, ଗୋଟେ ଛୁଆଟେ ରଜ ସଂକ୍ରାନ୍ତିରେ ଗାଧେଇନି। ଲୁଡି ଚାଲିଛି ନା? ତୋର ସମ୍ବର ରେଡି ହେଇଗଲା?
ନା, ହବ ଆଉ ଟିକେ।
ଆଉ ଟିକେ ଛୁଙ୍କ ଫୁଙ୍କ ଦବୁ ବୋଧେ। ଆଉ ଛୁଙ୍କଟା ଦିଆଯିବ। ଆମର ସମ୍ବର ଚାଲିଛି। ଭୃଷଙ୍ଗ ପତ୍ର କୋଉଠି ବାଡ଼ିରୁ ଆଣିଲୁ? ଫାଇନାଲି ମୁଁ ମନ୍ଦିରରୁ ଆସିଗଲି, ପୁରା ସିନ୍ଦୁର ଫିନ୍ଦୁର ଲଗେଇକି, ପୁଷ୍ପାଞ୍ଜଳି ଦେଇକି, ପୂଜା ସାରିକି ମନ୍ଦିରରୁ ଆସିଗଲି। ତ ଏବେ ପିଠା ତରକାରୀ ଖିଆଯିବ, ମାନେ ଇଡଲି ଆଉ ସମ୍ବର। କାଲି ତ ପିଠା ତରକାରୀ ଖାଇଥିଲେ, ଚକୁଳି ପିଠା ତରକାରୀ। ଆଜି ଇଡଲି ସମ୍ବର ମାନେ ବ୍ରେକଫାଷ୍ଟରେ। ସମ୍ ତ ଆଜି ଗାଧେଇଲୁନି? ଲାଇଟ୍ କାହିଁ ଦେଇନ? ଓ, ଲାଇନ୍ ତ କାଟୁଛି। ଓ।
ଏଇଟା ନବୁ ନା?
ଫ୍ରିଜ୍। ମାମା କ'ଣ କରୁଛି? ମାମା ଆଜି ସମ୍ବର କରୁଛି କି? ମାମା ଆଜି ସମ୍ବର କରୁଛି କି? ଏଇଟା
ଗୁଗୁ।
ମୋର ଟିକେ କାଲି ପହିଲି ରଜରେ ମୋ ଦେହ ଖରାପ ଥିଲା, ଆଜି ଟିକେ ଦେହ ଭଲ ଅଛି ନା? ଡକ୍ଟର ପାଖକୁ ନବୁ ନା ଆଜି? ଆଜି ସେ ଡକ୍ଟର ପାଖକୁ ଟିକେ ଯିବ, ତାପରେ ଆସିକି ଟିକେ ଗେଲୁ ହବ, ଟିକେ ରଜ ସଂକ୍ରାନ୍ତି ପାଲିବୁ ପାଲିବୁ ପାଲିବୁ। ବାବା ବାବା ବାବା, ଏଠିକେ କହିଦେ ନା ହାଇ। ଗୁଲି ଗୁଲି ଡାକୁନୁ।
ମାମା।
ହାଇ।
ଗୁଗୁ ମାମା କାହିଁକି?
ମୁଁ ଏଇଠିକି।
ହେଇ ତ ଗୁଲୁ, ତାର ସଦାବେଳେ ଟୁକୁ ମୁସି, ଚୁଡ଼ି, ହାତ, ଗୁଡ଼ ସବୁଆଡେ ଟୁକୁ ମୁସି, ଟୁକୁ ମୁସି।
କହୁଛୁ କି? କହୁଛୁ କି? ମୋ ମାମାଟାକୁ କହୁଛୁ କି?
ଏଇ ତା ମାକୁ ଅନେଇଛି। ତା ମା ଯିଆଡ଼େ ଯିଆଡ଼େ ଯିବ, ସିଆଡ଼େ ସିଆଡ଼େ ଅନେଇବ।
ମୋର ଧନଟା କିଲୋ। ଇଡଲି ସମ୍ବର କିଏ ଖାଇବ? ଇଡଲି ସମ୍ବର ଖାଇବ କି ମୋ ମାମାଟା? ମୋ ମାମାଟା ଦେଖି ଦେଖି, ତ ମୁହଁ ଦେଖି। ଏ କରେଇରୁ କଲୁ ନା ପ୍ରେସର? ରାନୁ ତାର ସକାଳୁ ପିଠା କରିକି ଆଣି ସାରିଲାନି। ଆଉ ଆମର ତ ଇଟିଲି ସମ୍ବର ହେଇଛି, ସିଏ ତାର ପୁରା କରେଇରୁ ପୁଡ଼ ପିଠା ଟିକେ କରିଦେଇଛି।
କାଲି ଯାଇକି ରାତିରେ ପକେଇଦେଲି, 11ଟା 11:30 ଲାଇନ୍ ଆଇଲା। ଲାଇନ୍ ଆସିଲାର ଟିକେ ପିଠା କରିଦେନି।
ଚାଲନ୍ତୁ ଖାଇ ନେବା। କିନ୍ତୁ ମୁଁ ଏବେ ଖାଇବି ଇଟଲି ସମ୍ବର, ଖାଇସାରିଲା ପରେ କଥା ହେବା। ଖାଇନାହିଁ।
ଏଠି ପିଲାମାନେ ସବୁ ଦୋଳିକୁ ସଜାଡ଼ୁଛନ୍ତି ଫୁଲରେ, ଆମ୍ବ ଡାଳ ଆଉ ଫୁଲରେ ସଜାଡ଼ୁଛନ୍ତି। ଏଠି ମୋ ମାଉସୀ ପୁଅ ଅଛି, ଆଉ ଗୁଲି ଅଛି, ଆଉ ସମ୍ ବି ଅଛି। ତ ଦେଖନ୍ତୁ, ସେମାନେ ସବୁ ସଜାଡ଼ୁଛନ୍ତି, ଫଟୋ ସୁଟ୍ କରିବେ ଆଉ ଦୋଳି ଝୁଲିବେ। ତ ପିଠା ତରକାରୀ ଏବେ ସମସ୍ତେ ଖାଇସାରିଲେନି, ଖାଇକି ପୁରା ରେଡ଼ି ହେଇକି ସଜବାଜ ହେଇକି ତାପରେ ଦୋଳି ଝୁଲିବେ। ତ ସେଇ ପ୍ରିପାରେସନରେ ଲାଗି ପଡ଼ିଛନ୍ତି ସମସ୍ତେ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ସୁଟ୍ କରିକି ଦେଖେଇ ଦେଉଛି। ତ ଦୋଳି ପୁରା ଭଲ ଭାବେ ସଜଡ଼ା ହେଇସାରିଲେ ସେମାନେ ରେଡ଼ି ହେବେ।
ତାପରେ ଦୋଳି ଝୁଲିବେ। ବେସିକାଲି ଏଇ ପର୍ବରେ ଝିଅମାନେ ବେଶୀ ସଜ ହୁଅନ୍ତି ଆଉ ସଜ ହେଇକି ଦୋଳି ଝୁଲନ୍ତି, ପିଠା ତରକାରୀ ଖାଆନ୍ତି। ତ ସେମିତି ଏମାନେ ସବୁ ପାଳିବେ। ତ ଦୋଳି ପୁରା ରେଡି ହେଇଗଲା।
ଧରିଗଲା ସବୁ। ହଁ, ତ ଏଠି ଏବେ ଆମର ବିରି ଛଣା ଯିବ, ବରା, ବିରି ବଡ଼ା ଛଣା ଯିବ, ଦହିବରା ହବ। ତେଲ ଗରମ ହେଇଗଲାଣି। ସେଟା ପୋଡ଼ ପିଠା ପାଇଁ ରହିଲା ଆଉ ଇଟଲି ପାଇଁ ଏତିକି ବଳିଲା। ଆଜି ତ ଇଟଲି ଖାଇସାରିଲେଣି, ଆଉ ଯାହା ରହିଲା ପିଠଉ ତାକୁ ରଖା ହେଲା, କାଲି ଖିଆଯିବ ପୁଣି। ଆଉ ହଁ, ଗୁଗୁଲୁ ବାଥରୁମରେ ଗାଧଉଛୁ। ଗୁଗୁଲୁ, ଏ ହେ ଗୁଗୁଲୁ, ଗୁଗୁଲୁ, ଅନ୍ନ ତ ଗୁଗୁଲୁ। ଏ ହେ, ତା କେମିତି ଗାଧଉଛି କଣ ଗୁଗୁଲୁ? ହେ ଅନ୍ନ, ଅନ୍ନ, ଅନ୍ନ ତ ଧନ, ଧନ ଅନେଇଲୁ। ଏ ସେ ପାଣି ଦେଖିକି ଖୁସି। ଧନ, ଗାଧୁଆ ହଉଛି ନା? ଏମିତି ଗାଧୁଆ ହଉଛି ତମର?
ହେଇ ସରିଗଲା, ହେଇ ସରିଗଲା ବାବା।
ମମି, ଗିଜର ଦିଆ ହେଇଛି ନା? ତ ଉଷୁମ ପାଣିରେ ଗାଧାଅ, ଥଣ୍ଡା ହେଇଯିବ ନହେଲେ। ଏଇ ଗୁଦୁଲୁ ଛୁଆ ଗାଧେଇ
ହାତ ମାରିବେ। ହେଇ ସରିଗଲା।
ମୁହଁରେ ଜମା ହାତ ମାରିବା ପାଇଁ ଦବନି ସେ।
ହେଇ ସରିଗଲା।
ଗୁଗୁଲୁ ଆଜି ପୁରା
ହେଇ ଗୁଗୁଲୁ, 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 ଗୁଗୁଲୁ।
ହଳଦୀ ବସନ୍ତ ଆସିବୁ।
ମାରছে ନା, ମାରছে ନା, ଅନା ମାରছে ନା।
ହଁ, ଯାଉଛି ରହ। ସମ୍ ଗାଧେଇକି ଯାଇକି ଠିଆ ହେଇଛି, ଡ୍ରେସ୍ ପିନ୍ଧିବ। ଏ ସରିଗଲା କି ମୋ? ଏ ଏତେ ହସ ତାଳି ମାରୁଛୁ ବାବା, ଛଟିକି ରଜ ପାଳୁଛୁ ତୁ, ରଜରେ ଗାଧେଇକି ଏଠି ଷ୍ଟାଇଲ ମାରୁଛୁ।
ନେଇଯା, ନେଇଯା, ନେଇଯା।
ଚାଲ ଚାଲ ଚାଲ, ଦେଖି। ଗାଧେଇ ସାରିଲା ବର୍ତ୍ତମାନ ଗୁଗୁଲୁ ଏବେ ପେଣ୍ଟିଂ ହବ। ଗୁଗୁଲୁ ଗାଧେଇକି ଆସିଗଲା, ଗୁଗୁଲୁ ଏବେ ପେଣ୍ଟିଂ ହବ ନା? ମାମା, ମାମା, କଣ କହୁଛୁ? ଇଏ ଛୁଆମାନେ ମୁଣ୍ଡ ଖରାପ କରିଦେବେ, ମୁଁ ତାଙ୍କୁ ରେଡି କରିଦିଏ।
ଏଠି ମାଉସୀ ବରା ଛାଣିଲାନି, ମାନେ ଦହିବରା ପାଇଁ। ତ ସିଏ ଏବେ ଖରାବେଳେ ସମୟରେ କି ଛାଣି ଦେଉଛି, ଦେଲେ ଇଭିନିଂର ପିଲାମାନେ ଖାଇବେ। ଦେଖନ୍ତୁ, ଦହିବଡ଼ା କରିକି ରେଡ଼ି କରିଦେବ, ଦେଲେ ଇଭିନିଂ ଟାଇମ୍ରେ ଟିକେ ଅଳ୍ପ ଖଟା ହେଇଯାଇଥିବ, ଦହିବଡ଼ା ଚଟପଟା ଖାଇବା ପାଇଁ ସମସ୍ତେ ଭଲ ପାଇବେ। ତ ସେ ରେଡ଼ି କରିସାରିଲେଣି। ତ ମୁଁ ଟିକେ ବାହାରର ନଜାରା ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ହେଉଛନ୍ତି ମୋ ସାନ ଭଉଣୀର ହଜବେଣ୍ଡ ଚିକୁ। ତ ସିଏ ଏଠି ଜେକ୍ର ହେୟାର କଟିଂ କରୁଛନ୍ତି। ତାର ମାନେ ବହୁତ ବଢ଼ି ଯାଇଥିଲା ତା ଦେହର ରୋମ ଗୁଡ଼ା, ଆଉ ସିଏ ଏଠି ସାଇଜ୍ କରିକି ଟିକେ କଟିଂ କରିନେଉଛନ୍ତି। ତାପରେ ତାକୁ ଶ୍ୟାମ୍ପୁ ଦେଇକି ପୁରା ଗଧେଇବେ। ତ ସିଏ ବି ଟିକେ ରଜରେ ସଜବାଜ ହବ ନା, ତ ପଶୁ ହେଲେ ବି ଟିକେ ରଜରେ ସଜ ହବ ନା। ସମସ୍ତେ ସଜ ହେଉଛନ୍ତି ମାନେ ସିଏ ବି ସଜ ହବ। ତ ଏଠି ଦେଖନ୍ତୁ, ଚିକୁ ତାକୁ ଭଲ ଭାବେ ପୁରା ଶ୍ୟାମ୍ପୁ ଫେମ୍ପୁ ଲଗେଇକି ହେୟାର କଟିଂ ପରେ ତାକୁ ଗଧେଇ ଦେଉଛନ୍ତି। ଡାଡି ଏଠି ତାଙ୍କୁ ହେଲ୍ପ କରୁଛନ୍ତି। ତ ସେ କେମିତି ଦେଖେଇ ଦେଉଛି ଦେଖନ୍ତୁ। ଗୁଲି ପାଖରେ ବହୁତ ନଖରାମି ଦେଖାଏ, ତ ସିଏ ଚିକୁକୁ ପୁରା ଡରିକି ସବୁ ଦେଖେଇ ଦେଉଛି ତା ଲାଙ୍ଗୁଡ଼ ଏକା, ଦେଖନ୍ତୁ।
ପାଣି ମାରିକି।
ଯାଉ, ତାର ବି ରଜ ହେଇଗଲା। ଆଖି ପୁଛି ଦଉଛନ୍ତି କେମିତି।
ଦେଇଦେ ନା, କାମୁଡ଼ିବନି। ତ ବାପୁନ ଏବେ ଆସିଲେ, ତ ସେ ଟିକେ ବରା ଆଉ ସମ୍ବର ଖାଇବେ କହିଲେ, ତ ଖାଉଛନ୍ତି। ରେଡି ସମସ୍ତେ? ବାବା, କି ଗେଟଅପ୍! ତମରି ତ ରଜ ଆଉ ରଜ କୁମାରୀ ମାନେ ବାହାରି ଆସିଲେ। ଆଉ ଲୋ ବୋପା, ଆଉ ଜଣେ ତ ପୁରା ସମ୍ଭାଳି ପାରୁନି, ଏତେ ହେଭି ଜୁଏଲାରୀ ପିନ୍ଧିଛି। ଇସ୍, କି ହସ! ହଁ, ହସ ତ ଲକ୍ଷେ ଟଙ୍କା। ଆଉ ଦି ଜଣ ପୁରା ଅଡ଼ିସନ୍ ଦେବା ଭଳିଆ ଯାଉଛନ୍ତି ଗେଟଅପ୍ ନେଇକି। ଆଉ ହଉ, ଯାଅ, ଦୋଳି ଟିକେ ଝୁଲ। ଆଉ
କି ଝୁଲା ବାବା! ତ ସବୁ କୁମାରୀ ମାନେ ଆସିଗଲେ ଏଠି, ଫଟୋ ସୁଟ୍ କରିବେ, ଦୋଳି ଝୁଲିବେ, ରଜ ସେଲିବ୍ରେସନ୍ କରିବେ, ଏନ୍ଜୟ କରିବେ। ହୋପ୍ ସମସ୍ତଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଏଇ କୁମାରୀମାନଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ।
ଚାରିଟା କୁମାରୀ ଅଛନ୍ତି, ଚାରିଟା।
ଚାରିଟା କୁମାରୀ ଅଛନ୍ତି ନା?
ହଉ, ତାହେଲେ ଭଲ କୁମାର ଗୋଟେ ଗୋଟେ ଆସିବେ। ଆଉ କୁନି କୁନି କୁମାର ଆସିଲେ, କୁନି କୁନି କୁମାର। ବାବା, ହାପି ରଜ କହିଦେ, ହାପି ରଜ। କହିଦେ ଭାଇ ପାଖକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦହିବଡ଼ା ପୁରା ରେଡି। ତ ଇଭିନିଂରେ ସମସ୍ତେ ଖାଇବେ। ଆଉ ମାଛ ତରକାରୀ ବି ହେଇଯାଇଛି। ତ ମୁଁ ଆଉ ସୁଟ୍ କରିପାରିନଥିଲି, ସମସ୍ତେ ଖାଇନେଲେଣି, ଆଉ ଦୁଇ ପିସ୍ ବାକି ଅଛି। ଦେଖନ୍ତୁ, ଡାଡି, ବାପୁନ, ଚିକୁ ସମସ୍ତେ ମିଶିକି ଖାଉଛନ୍ତି। ଆଉ ଏଠି ଗୁଗୁ ବେବି ବି ଉଠି ପଡ଼ିଲାଣି। ଗୁଗୁ, ଚିଚି ଭାତ ଖାଇବୁ? ଆଉ ବାବା, କି ହସ ମତେ ଦେଖିକି! ହଁ, ଗୁଗୁ, ଟିକେ ଚିଚି ଭାତ ଖାଇବୁ? ପାପା ସାଙ୍ଗରେ, ମଉସା ସାଙ୍ଗରେ ଖାଇବୁ?
ଝୁଙ୍କୁ, ଏଇ ଆ ମାମା।
ହୁଁ, ଖାଉଛନ୍ତି। ସବୁ ଛାଣିଦେ ଏକାଥରେ, ଛୁଆମାନେ ଖାଇବେ ଯେତେବେଳେ। ହେଇ ହବ ନା ସମସ୍ତ?
ହଁ, ସବୁ କରିଦେ, ସାରା ଖାଇବେ ହବ ନା ସମସ୍ତେ?
ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ମେଘ ଜୋରରେ ଆସିଲାଣି ଆଉ ଆମେ ସମସ୍ତେ ଛାତକୁ ପଳେଇ ଆସିଛୁ ଆଉ ଟିକେ ଥଣ୍ଡା ପବନ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ପିଲାମାନେ କେମିତି ଫଟୋ ସୁଟ୍ କରୁଛନ୍ତି। ମୁଁ ବି ବୀରାକୁ ନେଇକି ଟିକେ ଉପରକୁ ପଳେଇ ଆସିଥିଲି, ଆଉ କାହିଁକିନା ମୋ ସାନ ଭଉଣୀ ସେ ଖାଉଥିଲା, ତ ମୁଁ ବୀରାକୁ ନେଇକି ପଳେଇ ଆସିଛି। ଏଠି ସବୁ ପିଲାମାନେ ଅଛନ୍ତି, ବାପୁନ ବି ଆସିଗଲେଣି, ତ ଆମେ ବି ଟିକେ ଫଟୋ ସୁଟ୍ କରିଦେଲୁ। ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ମୁଁ ଏଇ ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଇଭିନିଂ ଟାଇମ୍ର ଯାହା ବି ସୁଟ୍ କରିବି, ଆ ପର ଭ୍ଲଗ୍ରେ ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ତ ଭିଡ଼ିଓ ଭଲ ଲାଗିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।